ବଳି ନୁହେଁ, ପ୍ରତିଶୋଧ ପାଇଁ ହୋଇଛି ହତ୍ୟାକାଣ୍ଡ। ପ୍ରତିଶୋଧରେ 11 ବର୍ଷ ନାବାଳକର ଜୀବନ ଚାଲିଗଲା। ନିଖୋଜ ଶିଶୁପୁତ୍ରର ମୃତଦେହ ମିଳିଲା ପାହାଡ଼ ଉପରୁ। ସମସ୍ତେ ଭାବିଲେ କେହି ବୋଧେ ଶିଶୁଟିକୁ ବଳି ଦେଇଦେଇଛି। ଲୋକେ ଗୁଣିଗାରେଡ଼ି ଉପରେ ସନ୍ଦେହ କରିଥିଲେ। ହେଲେ ଘଟଣା କିଛି ଅଲଗା ଥିଲା। ସେହିପରି ଏକ ଘଟଣା 12 ବର୍ଷ ତଳର, ଯାହାକୁ ଲୋକେ ଗୁଣିଗାରେଡ଼ି ସନ୍ଦେହ କରିଥିଲେ। ତା ପାଇଁ ଅନ୍ୟ ଜଣଙ୍କ ମୃତ୍ୟୁ ହୋଇଥିଲା। ସେହି ମୃତ୍ୟୁର ପ୍ରତିଶୋଧ ପାଇଁ ଏହି ନାବାଳକକୁ କରାଯାଇଛି ହତ୍ୟା। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଜଲପାଙ୍କେଲ ଗାଁର ତପନ ବେମାଲଙ୍କ ସାନ ପୁଅ ସୋମନାଥ ବେମାଲ ଗତ 17 ତାରିଖ ସନ୍ଧ୍ୟାରୁ ନିଖୋଜ ଥିବାବେଳେ 18 ତାରିଖ ଝଳିଆଲିଟି ଡୁଙ୍ଗୁରି ଉପରେ ତାଙ୍କର ମୃତଦେହ ମିଳିଥିଲା। ଯେହେତୁ ଗତ 2013 ମସିହାରେ ସମାନ ଏକ ଘଟଣା ଘଟିଥିଲା, ଆଉ ଯେତେବେଳେ ସନୁ ରଣାଙ୍କ ପୁଅ ମଧୁ ରଣାଙ୍କ ମୃତଦେହ ସେହି ସ୍ଥାନରୁ ମିଳିଥିଲା, ତେଣୁ ଗ୍ରାମବାସୀ ସେହି ଗାଁର ଡୋଲାମଣି ରଣାଙ୍କୁ ସନ୍ଦେହ କରିଥିଲେ। ନାବାଳକ ନିଖୋଜ ହେବା ଦିନ ପୂର୍ଣ୍ଣମୀ ଓ ସଂକ୍ରାନ୍ତି ଥିବାରୁ ପୁଣି ଲୋକଙ୍କ ସନ୍ଦେହର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଡୋଲାମଣି। ଡୋଲାମଣି ରଣା ଲାଠୋର ଥାନା ଅନ୍ତର୍ଗତ ତାଙ୍କ ଗାଁରେ ଗୁଣିଗାରେଡ଼ି କରୁଥିବାରୁ ତାଙ୍କ ଶ୍ୱଶୁର ଘର ଜଲପାଙ୍କେଲ ଗାଁରେ ରହୁଥିଲେ। 2013 ମସିହାରେ ଡୋଲାମଣି ରଣାଙ୍କ ପୁଅ ମିଥୁନ ରଣା ମୃତକ ମଧୁ ରଣାଙ୍କ ଘନିଷ୍ଠ ସାଙ୍ଗ ଥିଲେ। ମିଥୁନ ଓ ମଧୁଙ୍କୁ ଘରୁ ଡାକି ନେଇଥିବାରୁ ଡୋଲାମଣି ତାଙ୍କୁ ତନ୍ତ୍ର ସାଧନ ପାଇଁ ବଳି ଦେଇଥିବା ସନ୍ଦେହ କରିଥିଲେ ଗ୍ରାମବାସୀ।
4 ବଜେ ଆମର ନିଖୋଜ ହେଇଥିଲା। ତାକେ ଖୋଜା ଖୋଜି ଆମେ ରାସ୍ତା ସାରା କରିଛୁ, କେନ ବି ନି ପାଇନୁ। ତାପରେ ସକାଳେ 6 ବଜେ ଦେଖିଲୁ ଯେ ଝଲିଆଟି ସେ ଡୁଙ୍ଗରି ବସନ୍ ସେନେ ସେ ଛୁଆ ଥିଲା। ତାପରେ ସେ ଆମେ ପୋଲିସକେ ଇନଫର୍ମେସନ୍ କଲାବେଲେ ପୋଲିସ ଆସିଲେ ସେନ ତଦନ୍ତ କରିକରି ପୋଲିସ ସେନ ଥିଲେ। ତାପରେ ଆମର ଡଗ୍ ସ୍କ୍ୱାଡ଼୍ ବି ସେନିକେ ଆସିଲେ, ବଲାଙ୍ଗୀରରୁ ଗୋଟେ ଟିମ୍ ବି ଆସିଥିଲେ ଭବାନୀପାଟଣାରୁ। ତାପରେ ଡଗ୍ ସ୍କ୍ୱାଡ଼୍ ଆସିବାର ପରେ ଡଗ୍ ସ୍କ୍ୱାଡ଼୍ର ତଦନ୍ତ ହିସାବେ ସେ ସ୍ପଟ୍ ଜାଗାକେ, ଯେନ୍ ଜାଗା କି ସେ ଛୁଆକେ ଯେନ୍କେ ଛିଟା ହେଇଛେ, ସେ ଜାଗାକେ ସେ ଡଗ୍ ପୁରା ହେନିକେ ସ୍ପଟ୍କେ ଗଲା। ତାପରେ ଆମେ ଜାଣିଲୁ ଯେ ଏତ୍କି ଡଗ୍ କୁକୁରଟେ ଏତ୍କି କରିପାରୁଛେ ବୋଲେ ଆମେ ନି ଜାଣିଥେ ଆଜ୍ଞା।
ଆଜ୍ଞା, କାଲିର 4 ବଜେ ନିଖୋଜ ଗଲା ଆଜ୍ଞା। ଆରୁ ଆମେ ଗାଁ ଯାକର ଲୋକ ସବୁ ଖୋଜିଲେ, ନେଇ ପାଇ। ସକାଳ ପାଇଲା ସେନ ସେ ଝଲିଆଟି ଡୁଙ୍ଗରିଠାନ ପାଇଲେ। ସେନୁ ଆମେ ଥାନାକେ ବି ଏଫଆଇଆର୍ ଦିଆହେଇଥିଲା, ଆରୁ ଥାନା ବାଲେ ବି ଆସିଥିଲେ। ଆରୁ ଡେଡ଼୍ ବଡ଼ିଟା କାଲି ସକାଳେ ପାଇଲେ, ଆଜ ସକାଳେ ପାଇଲେ।
4 ବଜେ ଡାକି ନେଲା ଆର୍ ସେ ପିଲା ନି ଫିରି ତାର୍ ପୁଅମାନଙ୍କ ସାଙ୍ଗେ ସାଙ୍ଗେ ଥିଲା।
କେନ୍ ଠାନ ପାଇଲ ତୁମର ପୁଅକେ?
ହେଁ।
ତୁମର ପୁଅକେ?
ନୁରେଲ ନୁରା ଡୁଙ୍ଗରି ପାଇଲୁ।
ମଧୁ ରଣାଙ୍କ ମୃତଦେହ ଡୁଙ୍ଗୁରି ଉପରୁ ମିଳିବା ପରେ ଯେହେତୁ ମିଥୁନ ଓ ମଧୁ ଘନିଷ୍ଠ ସାଙ୍ଗ ଥିଲେ, ଏଣୁ ମିଥୁନ ମଧୁଙ୍କ ମୃତଦେହ ଦେଖିବା ପାଇଁ ଝଲିଆଲିଟି ଡୁଙ୍ଗୁରିକୁ ଗ୍ରାମବାସୀଙ୍କ ସହିତ ଯାଇଥିଲେ। କିନ୍ତୁ ସେଠାରୁ ସେ କୁଆଡ଼େ ନିଖୋଜ ହୋଇଯାଇଥିଲେ ମିଥୁନ। ପରେ ମିଥୁନଙ୍କ ମୃତଦେହ କଣ୍ଟାବାଞ୍ଜି ରେଳ ଷ୍ଟେସନ ପାଖରୁ ମିଳିଥିଲା। ବର୍ତ୍ତମାନ ମୃତକ ସୋମନାଥଙ୍କ ଜେଜେବାପା ସେତେବେଳେ ଗ୍ରାମର ଜଣେ ମୁଷ୍ଟିମେୟ ଲୋକ ଥିଲେ। ତାଙ୍କ ନିର୍ଦ୍ଦେଶରେ ଗ୍ରାମବାସୀ ଡୋଲାମଣିଙ୍କୁ ସନ୍ଦେହ କରୁଥିବା ଏବଂ ତାଙ୍କ ପୁଅ ମିଥୁନଙ୍କୁ ଗ୍ରାମବାସୀ ହତ୍ୟା କରି ରେଳ ଲାଇନରେ ଫୋପାଡ଼ି ଦେଇଥିବା ରାଗରେ ଡୋଲାମଣି ସୁଯୋଗର ଅପେକ୍ଷାରେ ଥିଲେ। ଘଟଣା ଦିନ ତପନ ଘରେ ନଥିବା ଖବର ପାଇ ମୃତକ ସୋମନାଥଙ୍କୁ ଦେଖି ନିଜର ରାଗ ସୁଝାଇବା ପାଇଁ ଝଲିଆଲିଟି ଡୁଙ୍ଗୁରିକୁ ନେଇ ନୃଶଂସ ଭାବେ ହତ୍ୟା କରିଥିଲେ। ଆଉ ହତ୍ୟା କରିବା ଦିନ ଆଶ୍ୱିନ ପୂର୍ଣ୍ଣମୀ ସହିତ ସଂକ୍ରାନ୍ତି ପଡ଼ିଥିବା ଓ ମୃତଦେହ ଡୁଙ୍ଗୁରି ଉପରୁ ମିଳିଥିବାରୁ ଗ୍ରାମବାସୀ ପୁଣି ଡୋଲାମଣିଙ୍କୁ ସନ୍ଦେହ କରିଥିଲେ। ଲାଠୋର ପୋଲିସ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର K9 Pingu ସହାୟତାରେ ଡୋଲାମଣି ଓ ତାଙ୍କ ପୁଅ ମୁକେଶ ରଣାଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଉପଯୁକ୍ତ ପ୍ରମାଣ ଆଧାରରେ ବାପ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ।
ଗତ 17/10/2024ରେ ତପନ ବେମାଲ ଗୋଟେ ଏଫଆଇଆର୍ କଲେ, ତାଙ୍କର ପୁଅ ମିସିଂ ହେଇଛି ବୋଲି। ସୋମନାଥ ବେମାଲ, ତାଙ୍କର ବୟସ ହେଉଛି 10ରୁ 11 ବର୍ଷ। ସେ ମିସିଂ ହେଇଛନ୍ତି ବୋଲିକିରି ରିପୋର୍ଟ କଲା ପରେ ସବୁ ଖୋଜାଖୋଜି କଲେ ଆଉ ସେ ତାର ନେକ୍ସଟ ଦିନ ତାଙ୍କର ଡେଡ଼୍ ବଡ଼ିଟା ଜଲପାକେଲ ଗାଁର ଗୋଟେ ଜଙ୍ଗଲ ପାଖାପାଖି ପାହାଡ଼ ଉପରେ ମିଳିଲା। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଲାଠୋର ଥାନାରେ, 231 case number, murder case ହେଇଛି 103 କ୍ଲଜ୍ 1ରେ। ଆଉ ସେଟା ତଦନ୍ତ କଲାବେଳେ ଜଣାପଡ଼ିଲା କି ଗୋଟେ ଯେନ୍ ଏକ୍ୟୁଜ୍ ଦୁଇ ଜଣ ଅଛନ୍, ଯିଏକି ଡୋଲାମଣି ରଣା ଆଉ ମୁକେଶ ରଣା, ବାପ ପୁଅ ଅଛନ୍।
ତେବେ ବିଜ୍ଞାନ ଏତେ ଅଗ୍ରଗତି କରିଥିବା ବେଳେ ଗୁଣିଗାରେଡ଼ି ସନ୍ଦେହରେ ଯାଉଛି ଜୀବନ। ପ୍ରତିଶୋଧ ପାଇଁ ଲୋକ ହେଉଛନ୍ତି ରକ୍ତମୁଖା। ସାଧାରଣ ଲୋକଙ୍କ ମନରେ ଭରି ଦିଆଯାଉଛି ଗୁଣିଗାରେଡ଼ି ପରି କୁସଂସ୍କାରର ବିଷମଞ୍ଜି। ଏହି ଘଟଣାକୁ ନଜରରେ ରଖି ସରକାରୀ ସ୍ତରରେ ଲୋକଙ୍କୁ ସଚେତନ କରାଯିବା ଜରୁରୀ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ।
ନରବଳି ନୁହେଁ, ପ୍ରତିଶୋଧ ପାଇଁ ରକ୍ତମୁଖା ହୋଇ ନରହନ୍ତା ସାଜିଛନ୍ତି ବାପ ପୁଅ। ପୋଲିସ କରିଛି ଘଟଣାର ପର୍ଦ୍ଦାଫାଶ। ବାପ ପୁଅ ବର୍ତ୍ତମାନ ଜେଲରେ। ପାଟନାଗଡ଼ରୁ ସୁଧାକର ଦାସ, କେ ନ୍ୟୁଜ୍ ଓଡ଼ିଶା।